ବାଲେଶ୍ୱର ୱାଇଲ୍ଡ ଲାଇଫ୍ ପକ୍ଷରୁ ଅନୁଷ୍ଠିତ ହେଲା ଆଞ୍ଚଳିକ ସ୍ତରୀୟ ସାମୁଦ୍ରିକ କଇଁଚ ସଂରକ୍ଷଣ ଓ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଅତିଥି କହିଲେ, ଜୈବ ବିବିଧତାରେ ସନ୍ତୁଳନ ରକ୍ଷା ପାଇଁ ବିରଳ ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ଏକାନ୍ତ ଆବଶ୍ୟକ। ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଆଞ୍ଚଳିକ ସ୍ତରୀୟ ସାମୁଦ୍ରିକ କଇଁଚ ସଂରକ୍ଷଣ ଓ ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶ୍ୱର ଜଳ, ସ୍ଥଳ, ଆକାଶରେ ଜୈବ ବିବିଧତାରେ ସନ୍ତୁଳନ ରକ୍ଷା ପାଇଁ ବିରଳ ପ୍ରଜାତିଙ୍କ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ବିଶେଷ କରି ଅଲିଭ ରିଡଲେ କଇଁଚଙ୍କ ବଂଶବୃଦ୍ଧି ଓ ସେମାନଙ୍କ ସୁରକ୍ଷା ପାଇଁ ସବୁ ମହଲରୁ ଉଦ୍ୟମ କରିବାକୁ ସେ ଆହ୍ୱାନ ଦେଇଥିଲେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଉପରେ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଥିଲେ।
He or she can fight for justice. ସେ ଆସିକି କହିପାରିବ ତାର ଯଦି କିଛି ନ ଶୁଣିଲେ। ବଟ୍ ଯେ କଥା ନ କହୁଛି ଯାହା ୱାଇଲ୍ଡ ଲାଇଫ୍, ସେଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାୟୋଡାଇଭର୍ସିଟି କେତେ ଇମ୍ପୋର୍ଟାଣ୍ଟ ଆମେ ସମସ୍ତେ ଜାଣିବା। ଭାବନ୍ତୁ ଯେ ଯଦି ଆମେ ଯୋଉଗୁଡାକ ଦେଖି ଆସିଛେ ସ୍କୁଲରେ ହଉ ବା ଯେତେବେଳେ ଆମେ ବଢିଛେ, ବଡ ହେଇଛେ, ଗ୍ରୋଇଂ ଅପ୍ ଟାଇମରେ ଆମେ ଯେତେ ସବୁ ଦେଖିଛେ, କିଛି ଗୋଟେ ରାସ୍ତାରେ କିଛି ବି ଗୋଟେ କୁକୁର ହଉ କି ବିଲେଇ ହଉ କି any animal, just imagine କରନ୍ତୁ ଯେ ଆମେ ପୁରା ଗୋଟେ କମ୍ପ୍ଲିଟ ଜଙ୍ଗଲ ଭିତରେ ଅଛି ଆଉ ସେଠି କେହି ଆନିମାଲ ନାହାନ୍ତି ଆଉ ଖାଲି ଲୋକ ହିଁ ଅଛନ୍ତି। ତ ଆମକୁ ଭଲ ଲାଗିବ କି ସେ ସିଚୁଏସନ? I think definitely ସମସ୍ତଙ୍କ ଆନ୍ସର ହବ ନୋ। ଆମକୁ ଡେଫିନେଟଲି ଡାଇଭର୍ସିଟି ଦରକାର, ଆମକୁ ଟିକେ ଫ୍ରେଶ ଆଉ କି ଇଭେନ୍ ଆମର ଇକୋସିଷ୍ଟମ ପାଇଁ ବି ବାୟୋଡାଇଭର୍ସିଟିର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ we can't undermine the importance of biodiversity. So ବାୟୋଡାଇଭର୍ସିଟିକୁ ଆମେ କେମିତି ରଖିବା ନା ଯୋଉ ସ୍ପିସିଜ ଗୁଡାକ ଆମର ଧୀରେ ଧୀରେ ଏକ୍ସଟିଙ୍କ୍ଟ ହେଇଯାଉଛି, ତାକୁ କେମିତି କେୟାର ନେବା ବା ସେମାନେ କେମିତି ସର୍ଭାଇଭ କରିବେ, କେମିତି ସେମାନେ ଗ୍ରୋଥ କରିବେ, ସୋ that ଆମର ଇକୋସିଷ୍ଟମରେ ବାଲାନ୍ସଟା ମେଣ୍ଟେନ୍ ହେଇକି ରହିବ, ସେଇଟାକୁ ଆମେ ଧ୍ୟାନ ଦେବା।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ରଞ୍ଜନ କୁମାର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିରଳ ସାମୁଦ୍ରିକ ଜୀବ ଅଲିଭ ରିଡଲେଙ୍କ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ବୋଲି କହିଥିଲେ। ସେମାନଙ୍କ ବଂଶବୃଦ୍ଧି ଓ ସଂରକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ବେଳେ ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲା ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ସାମୁଦ୍ରିକ ପୋଲିସ, ତଟ ସୁରକ୍ଷା ବଳ, ମତ୍ସ୍ୟଜୀବୀ, ଟ୍ରଲର ସଂଘ ପ୍ରଭୃତି ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେ କହିଥିଲେ।
ଆମର ସାମୁଦ୍ରିକ କଇଁଚ ସୁରକ୍ଷା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ଭିତରେ ଆମର ଅଛନ୍ତି ମତ୍ସ୍ୟଜୀବୀ ସମ୍ପ୍ରଦାୟ, ଓଡ଼ିଶାର ଟ୍ରଲର ସଂଘ, ପାରମ୍ପରିକ ଯେଉଁ ବୋଟ୍ ଚଲାଉଛନ୍ତି, ଭୁଟଭୁଟି ଯେଉଁଗୁଡ଼ା କହୁଛନ୍ତି, ବନ ବିଭାଗ, ସାମୁଦ୍ରିକ ପୋଲିସ ବିଭାଗ, ତା ଛଡ଼ା ମତ୍ସ୍ୟ ମେରାଇନ୍ ଫିସରୀ ବିଭାଗ, ଏଇମାନଙ୍କ ସହିତ ଆଜି ଆମର ଏ କାର୍ଯ୍ୟକ୍ରମରେ ଗୋଟେ ସମନ୍ୱୟ କେମିତି ରହିବ, ସଚେତନତା ବଢ଼ିବ, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଆପଣମାନେ ଜାଣିଥିବେ, ସାମୁଦ୍ରିକ କଇଁଚ ଯେଉଁମାନେ ଆସନ୍ତି ସେମାନେ ଅକ୍ଟୋବର ମାସରେ ଓଡ଼ିଶା ଉପକୂଳକୁ ଆସନ୍ତି। ସେମାନେ ସମୁଦ୍ର ଭିତରେ ହିଁ ରୁହନ୍ତି, ତାଙ୍କର ସଙ୍ଗମ ସେଇଠି ହେଇଥାଏ, ତାପରେ ସେମାନେ ଉପକୂଳକୁ ଆସି ଅଣ୍ଡା ଦେଇଥାନ୍ତି। ଆମ ବାଲେଶ୍ୱର ସେମାନେ ଅଣ୍ଡା ଦେବାର ସମୟ ଫେବୃଆରୀ ମାସ ବେଳକୁ ଅନୁମାନିକ ହେଇଥାଏ। ତ ଆମର ବାଲେଶ୍ୱର ଜିଲ୍ଲାର ଉପକୂଳରେ ସ୍ପୋରାଡିକ୍ ନେଷ୍ଟିଂ ଦେଖାଯାଏ, ମାସ୍ ନେଷ୍ଟିଂ ବା ଯେମିତି ଗହୀରମଥାରେ କିମ୍ବା ଋଷିକୁଲ୍ୟା ମୁହାଣରେ ସେମିତି ଦେଖାଯାଏ। ଆମେ ସେଇ ଅଣ୍ଡା ଗୁଡ଼ାକ ସଂଗ୍ରହ କରିକିରି ଆମେ ତାକୁ ଆର୍ଟିଫିସିଆଲ ହ୍ୟାଚେରୀରେ ତାକୁ ଫୁଟେଇକିରି ଛୁଆ ହେଲା ପରେ ନେଇ ପୁଣି ସମୁଦ୍ରରେ ଛାଡ଼ି ଦେଇଥାଉ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କହିଲି ଆପଣଙ୍କୁ, ଏଇଟା ଗୋଟେ କଇଁଚର ମେ ମାସ ବେଳକୁ ଛୁଆ ଫୁଟି ବାହାରିଯିବେ। ତ ତାରି ଭିତରେ ଆମର ଏଇ ଯେଉଁ ବିଭାଗ ଆଉ ବେସରକାରୀ ଯେଉଁ କହିଲି ସାଧାରଣ ଜନତା, ଯେଉଁ ମତ୍ସ୍ୟଜୀବୀ, ପାରମ୍ପରିକ ଆଉ ଟ୍ରଲିଂ, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ତାଙ୍କ ସହିତ ସହଯୋଗ, ସଚେତନତା ପାଇଁ ଆଜିର ଏ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି।
ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ, ପୂର୍ବତନ ତତ୍ତ୍ୱାବଧାରକ ପ୍ରକାଶ ମର୍ଦ୍ଦରାଜ, ଟ୍ରଲର ସଂଘ କର୍ମକର୍ତ୍ତା କାମାକ୍ଷା ନାରାୟଣ ପ୍ରହରାଜ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ସହକାରୀ ବନ ସଂରକ୍ଷକ ଶରତ ଚନ୍ଦ୍ର ବେହେରା ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ତପନ କୁମାର ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।